ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ନାରୀକୁ ସମ୍ମାନ କେଉଁ ଲୋକ କରେ ଜାଣିଛନ୍ତି? ଆଜିର ଟିପ୍ସ ମୁଁ ଅର୍ଜୁନ ଭିଲେଜ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ନାରୀ ସମ୍ମାନ ଦେଉଥିବା ଲୋକ କିଏ କିଏ କେବେ ନଜର ଦେଇଛ? ମୁଁ ଭାଇ, ମୁଁ ନହେଲେ ବି ମୁଁ ଅନ୍ୟକୁ ଦେଖିଲେ ଜାଣିପାରେ। ଜଣେ ଲୋକ ଅଛି ମୋ ସାଙ୍ଗ, ତା ସହିତ ଥିଲି ମୁଁ ଏତେ ଛୋଟବେଳଠୁ ଇଏ ହେଇ ଆସିଛି ଭାଇ। ଏତେ ଲୋକ ଭିତରୁ ସେ ଜଣେ ଲାଗିଲା, ସେ ନାରୀକୁ ସମ୍ମାନ ଦେଲେ। ହୁଏତ ମୁଁ ଦେଉନଥିବି, କିନ୍ତୁ ସେ ଭାଇ ନାରୀକୁ ସମ୍ମାନ କରେ, 100% କହିପାରେ। ତମ ନିଜ ନିଜ ଲାଇଫରେ ତମେ ଦେଖିଛ ନାରୀକୁ ସମ୍ମାନ କରୁଥିବା ଲୋକକୁ କୋଉ ଭଳିଆ ଗୁଣ ଥିବ ଆଜି ଜାଣିବା। ଭାଇ, ନାରୀକୁ ସମ୍ମାନ କରୁଥିବା ଲୋକ ସେ ନାରୀକୁ ଦେଖିଲେ ଲାଜ କରେ ଫାଷ୍ଟ, କିନ୍ତୁ ଅଣ୍ଡିରା ହେଇଥିବ ଲାଜ କରେ ଟିକେ, ଲାଜ କରେ ଟିକେ। ତାପରେ ସେକେଣ୍ଡ ହବ ଘରେ ସ୍ତ୍ରୀ ଅଛି, ପର ସ୍ତ୍ରୀକୁ ନଜର ନ ଦେଉଥିବାର ଅଛି। ପର ସ୍ତ୍ରୀକୁ ନଜର ଦେଲେ ତ ସେ ନାରୀ, ତା ସ୍ତ୍ରୀ ଅଛି ଘରେ, ଅନ୍ୟ ସ୍ତ୍ରୀକୁ ନଜର ଦେଉଥିବ, ସେ କ'ଣ ନାରୀ ସମ୍ମାନ? ସେ ନୁହେଁ, ନଜର ଦେଉନଥିବାର ଅଛି। ସେ ଗୋଟେ ଆଇଲା ଦୁଇ। ଆଉ ଗୋଟେ ଯଦି ଆଉ ଅଛି ଘରେ ସ୍ତ୍ରୀ, ଯେମିତି ଫ୍ୟାମିଲିକୁ ସ୍ତ୍ରୀକୁ ବୁଝାମଣା ଖିଆ ସେମିତି କରୁଥିବା ଲୋକ ମୁଁ ନାରୀ ସମ୍ମାନ କହିପାରେ ଭାଇ ମୋ ହିସାବରେ। ଯଦି ଆପଣ କ'ଣ ଅନୁମାନ କରିଛନ୍ତି କମେଣ୍ଟ କର ଭାଇ। ସେମିତି ବୁଝାଉଛ, ଭୁଲ କରୁଛୁ, କାହିଁ କମେଣ୍ଟ ଆସୁନି? ମୋ ହିସାବରେ ଭାଇ ମୁଁ କହୁଛି, ମୁଁ ଯାହା କିଛି ଦେଖିଛି ଏମିତି ମୋ ସାଙ୍ଗ ସେମିତି ଗୋଟେ ପୁଅ, ଭାଇ ଚାଲ ସେଠି ଗୋଟେ ଅଛି, ସେ ଜୀବନ କାହିଁକି ମୋ ସ୍ତ୍ରୀ ଘରେ ଅଛି, ସେମିତି କହିବ ସେ ନାରୀ ସମ୍ମାନ କରୁଥିବା ଲୋକ। ମୁଁ ଯିବି ନାହିଁ ଭାଇ ସିଲାଇନ୍, ମୋ ସ୍ତ୍ରୀ ଅଛି ଘରେ, ସେମିତି ପୁଅ ସିଏ ଘର କଥା ମାନେ, ସବୁ କିଛି କାମକୁ ହ୍ୟାଣ୍ଡେଲ୍ କରେ। ଛୋଟ ମୋଟ ତାକୁ ସୋସିଆଲ ମିଡ଼ିଆ ମୋ ପାଖରେ ଆଣିବା ପାଇଁ ଚାହେଁ, ସେ ଏବେ ନାହିଁ, ଯାହା ସକ୍ସେସ୍ ପାଇଲେ ତାକୁ ଆଣବା। କ୍ୟାମେରା ଫେସ୍ ତ କରିନଥିବ, ହେଲେ ବି ଲାଜ କରେ, ଆଣିବା ତାକୁ। ମୁଁ କହିପାରେ ନାରୀ ସମ୍ମାନ ଦେଉଥିବା ମଣିଷ ମୁଁ କହିପାରେ। କେବେ ଦେଖିଛ ନାରୀ ସମ୍ମାନ କରୁଥିବା ଲୋକକୁ? ଚିହ୍ନିଛ ଭାଇ? ତମେ ଚିହ୍ନି ପାର କି ନାହିଁ? ମୁଁ ଚିହ୍ନି ପାରେ ଭାଇ, ଚିହ୍ନି ପାରୁଛି ବୋଲି ହୁଏତ ସେୟାର କରିପାରୁଛି। ନ ଚିହ୍ନିଥିଲେ କେମିତି ଏଇଟା କହିବା ଭୁଲ ନା, କହିହେବ ନା, ଚିହ୍ନିବାର ଅଛି ତେବେ ଯାଇ କହିପାରେ। ସେ ଅନୁସାରେ ଆମ ଭିଲେଜ ବୟର ଟିପ୍ସ ଚାଲିଥିବ, କିଛି କିଛି ନଲେଜ ପାଉଛ, ସବସ୍କ୍ରାଇବ୍ କି ରଖ ଆଗେ, ସେମିତି ଚାଲିଥିବ ଭିଲେଜ ବୟର ଟିପ୍ସ। ସେଥିପାଇଁ ଭାଇ ଆଜି ସେତିକି।